ସମସ୍ତେ ବଡ଼ ଚିନ୍ତିତ। 2 ମିନିଟରେ ଯାହା ହେଇଗଲା ଘଟଣା, ବହୁତ ଦୁଃଖରେ ଅଛନ୍ତି ଲୋକ।
600 ଫିଟ୍ରେ ଦୁଇଟା ଯାକ ଡୁଆଲ୍ ଇଞ୍ଜିନ୍, ଆଉ ସେ ଇଞ୍ଜିନ୍ ଫେରିନି। ଆଙ୍କ ପାଖରେ 600 ଫିଟ୍ରୁ ଗ୍ରାଉଣ୍ଡକୁ ଆସିବାକୁ not more than 10-12 second. ସେଥିରେ 5-6 ସେକେଣ୍ଡ ଇଏ ମେଡେ କହିଛନ୍ତି, ପାୱାର ଲସ୍ ବି କହିଛନ୍ତି। ଏତେ ସ୍ମୁଥଲି ହଠାତ୍ ବି ଖସିନି।
ତାପରେ ହଠାତ୍ ଖସିଗଲା। ଏଇଟା ଆପଣ ଭାବୁଛନ୍ତି ହାଇଡ୍ରୋଲିକ୍ ଫେଲିଓର ହେଇଛି?
ନାଇଁ, ମୁଁ ଭାବୁଛି ଏଇଟା 2ଟା ଇଞ୍ଜିନ୍ର କିଛି ଇସ୍ୟୁଜ୍ ହେଇଛି। ଯେଉଁ ଏୟାର ଇଣ୍ଡିଆ 171 ଯେଉଁଟାକି ଆଜି ଦୁର୍ଘଟଣାଗ୍ରସ୍ତ ହେଇଛି, ମୁଁ ସେଇ ଜାହାଜରୁ ହିଁ ରେଜିଗ୍ନେସନ୍ ଦେଇକି ଆସିଥିଲି।
ଜଣିଏ ଲୋକକୁ ଯମ କୁଆଡ଼େ ତା ନାଁଟା ଡିଲିଟ୍ କରିଦେଲେ, ସେଇଟା ଉପରେ କ'ଣ କହିବେ?
ମୁଁ ଏକ୍ସପେକ୍ଟ କରିନଥିଲି ଯେ ଗୋଟେ ବି ଜୀବନ ବଞ୍ଚିବ। 1500 କି 2000 ଫିଟ୍ରେ ହେଇଥାନ୍ତା। ଯେଉଁପଟେ ଟେକ୍ ଅଫ୍ କଲେ ସେଇପଟେ 180 ଡିଗ୍ରୀ ଟର୍ନ କରି କେମିତି ବାପସ ରନୱେ ଯାଏଁ ପହଞ୍ଚିବୁ, କିନ୍ତୁ ଆଟଲିଷ୍ଟ ସେ ଏୟାରପୋର୍ଟ ଫିଲ୍ଡରେ ଟଚ୍ ଡାଉନ୍ ହେଇଥାନ୍ତା।
କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କ ମନକଥା ଦେଖନ୍ତୁ MBC ପଡକାଷ୍ଟରେ ଆଜି ରାତି 9:30ରେ।